ଆସନ୍ତାକାଲି ନବରଙ୍ଗପୁର ବନ୍ଦ। କୋସମଗୁଡ଼ା ନାବାଳିକା ଗଣଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗର ପ୍ରତିବାଦରେ ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ। ଗତ 13 ତାରିଖରେ କୋସମଗୁଡ଼ା ଥାନା ଅନ୍ତର୍ଗତ ଗୁମୁଣ୍ଡଳି ଗାଁର ଏକ ବିଲରୁ ମିଳିଥିଲା ନାବାଳିକାଙ୍କ କ୍ଷତ ବିକ୍ଷତ ମୃତଦେହ। ଘଟଣାକୁ 15 ଦିନ ବିତିଯାଇଥିଲେ ବି ଏଯାଏ ଅଭିଯୁକ୍ତଙ୍କ ନିକଟରେ ପହଞ୍ଚି ପାରିନି ପୋଲିସ। ଏହାର ପ୍ରତିବାଦରେ ଆସନ୍ତାକାଲି ବନ୍ଦ ଡାକରା ଦେଇଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଆନ୍ଦୋଳନକୁ ସମର୍ଥନ ଦେଇଛି ଓକିଲ ସଂଘ। ସେପଟେ କିନ୍ତୁ ବନ୍ଦକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ମିଳିଛି। ବଡ଼ଦିନ ଚାଲିଥିବା ବେଳେ ବ୍ୟବସାୟରେ ଲାଭ ହେଉଛି, ତେଣୁ ବନ୍ଦ ନିଷ୍ପତ୍ତି ଠିକ୍ ନୁହେଁ ବୋଲି ସେମାନେ ମତ ଦେଇଛନ୍ତି।
ଦେଖନ୍ତୁ, ଗତ ଯେଉଁ କୁନ୍ଦୁଲି ଘଟଣାକୁ ନେଇକି ଯେଉଁ ପ୍ରକାର ଘଣ୍ଟା ଚକଟା ହେଲା, ତାହିଁରେ କିଛି କିଏ ଫାଇଦା ଉଠାଇ ନାହାନ୍ତି। ବର୍ତ୍ତମାନ ଏଇ ରାଜନୀତି ନେତାମାନେ ମଧ୍ୟ ଚାହୁଁଛନ୍ତି ଏଗୁଡ଼ାକ ଘଟଣାକୁ ଧରିକି ଫାଇଦା ନେବା ପାଇଁ। ଏଇଟା ଯଦି ବିଧାନସଭାରେ ଯଦି ଉଠାଇଥାନ୍ତେ, ତାହେଲେ କିଛି ହେଲେ ସୁଫଳ ହେଇଥାନ୍ତା।
କଂଗ୍ରେସ ବନ୍ଦ ଡାକରା ଦେବାଟା ଯୁକ୍ତିଯୁକ୍ତ ନୁହେଁ। ବନ୍ଦ କରିଦେଲେ ଘଟଣାର ସମାଧାନ ହୋଇପାରିବ ନାହିଁ। ଜିଲ୍ଲା ପ୍ରଶାସନ ଦୋଷୀକୁ ଧରିବା କାମ ଜିଲ୍ଲା ପ୍ରଶାସନର, ବ୍ୟବସାୟୀ ସଂଘର ସେଥିରେ କିଛି ନାହିଁ। ବନ୍ଦ କଲେ ବ୍ୟବସାୟୀ ଏବଂ ଜନସାଧାରଣ ଅଯଥା ହଇରାଣ ହେବେ।